ତ ଆଜିର ଭିଡ଼ିଓରେ ସ୍ପେଶିଆଲି ମୁଁ କରୁଛି ଇଣ୍ଟର୍ନସିପ୍ ଆପ୍ଲାଏ ପାଇଁ ପୁରା ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ। ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଇମେଲ୍ ଆପଣଙ୍କର କୋଉଠିକି ଯାଉଛି, ଇମେଲର ଭେରିଫିକେସନ୍ ହେଉନି କିମ୍ବା ଅଲଗା ଯାହା ବି ପ୍ରୋବ୍ଲେମ୍ ଅଛି, ସବୁଯାକ ପ୍ରୋବ୍ଲେମର ସଲ୍ୟୁସନ୍ କହିଦେଉଛି। ଆଣ୍ଡ ପୁରା ଭିଡ଼ିଓଟା ଦେଖିଲେ ଆରମ୍ଭରୁ ନେଇକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟଲି ନିଜେ ଘରେ ବସି ମଧ୍ୟ କରିପାରିବେ। ଆଉ ସବୁବେଳେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଆରମ୍ଭ କରୁଛେ ପ୍ରଥମେ ଆମର ଇଣ୍ଟର୍ନସିପ୍ ସ୍କିମ୍ର ରେଜିଷ୍ଟ୍ରେସନରୁ, ଯେଉଁଥିପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ହେବ? ଆଧାର କାର୍ଡ଼ ଦରକାର ହେବ, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ହେବ, ଡିଜି ଲକରରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର ଥିବ। ଯଦି ଆକାଉଣ୍ଟ ଆଗରୁ ଅଛି, ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି ଫରଗଟ୍ କରିବେ ତାକୁ ମୁଁ କହିଦେଇଛି। ତା ସହିତ ଆପଣଙ୍କର ଯେତିକି ପାଠ ପଢ଼ିଛନ୍ତି, ସବୁ ଯାକର ସାର୍ଟିଫିକେଟକୁ 2 MB ଭିତରେ ସ୍କାନ୍ କରିକି ରଖିବାକୁ ପଡ଼ିବ। ଦେନ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ରେଜିଷ୍ଟ୍ରେସନ ପାଇଁ ୟୁଥ୍ ରେଜିଷ୍ଟ୍ରେସନରେ ଯିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଅଛି, ନହେଲେ ଆପଣ ଡାଇରେକ୍ଟ PM internship ମାରିକି ପଳେଇ ଆସିବେ। ସେଠି ଆସିଲା ପରେ ମୁଁ ଆପଣଙ୍କୁ କମ୍ପାନୀ ଦେଖି ଦେଉଛି, 500ଟା କମ୍ପାନୀ, ଯେଉଁଟାରେ PDF ମଧ୍ୟ ଆପଣ ସେଠି ଡାଉନଲୋଡ଼ କରିନେବେ ପାର୍ଟନର୍ସରେ କ୍ଲିକ୍ କରିକି। ଠିକ୍ ଅଛି, ଯେତିକି ଯାକ କମ୍ପାନୀ ଅଛି, ସବୁ ଯାକ କମ୍ପାନୀ ଶୋ କରିଦେବ ଆପଣଙ୍କୁ। ତା ସହିତ ଆପଣ ଗାଇଡ଼ଲାଇନ୍ ବି ମଧ୍ୟ ଟିକେ ଚେକ୍ କରିଦେବେ, ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜର ଅଛି। ମୁଁ ଏଗୁଡ଼ା ସବୁ ଦେଖାଉନି ଆପଣଙ୍କୁ, ବାସ୍ କହିଦେଉଛି ଏଇ ଜାଗାରେ ଅଛି ଏଇ PDFଟା, ଆପଣ ନିଜେ ୟାକୁ ପଢ଼ିବେ। ଏତେ ସମୟ ନାହିଁ ଆମ ପାଖରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଆମେ ରେଜିଷ୍ଟ୍ରେସନରେ ପଳେଇବା, ଆଉ ଟାଇମ୍ ୱେଷ୍ଟ କରିବାନି। ସୋ ଭିଡ଼ିଓଟାକୁ ପୁରା ଦେଖିବେ, କିଛି ବି ସ୍କିପ୍ କରିବେନି, କାରଣ ମୁଁ ବହୁତ କଟ୍ କରି କରି ଅଲରେଡ଼ି କରିଛି। ତ ଆପଣ ଯଦି ବି ଟିକେ ସ୍କିପ୍ କରିବେ, ମିସ୍ କରିଯିବେ। ବାକି ଚାଲନ୍ତୁ, ଫାଷ୍ଟ ୟୁଥ୍ ରେଜିଷ୍ଟ୍ରେସନ ଗଲେ ମୋବାଇଲ ନମ୍ବର ମାଗିବ, ଯେଉଁଟା ଆପଣଙ୍କର ଆଧାର ସହିତ ଲିଙ୍କ ଥିବ। ସବମିଟ୍ କଲା ପରେ OTP ଯିବ। ଦେଖନ୍ତୁ, ଏଇଠି ପ୍ରୋବ୍ଲେମ୍, ଯଦି ଆପଣଙ୍କ ମୋବାଇଲ ନମ୍ବର ଦୁଇଟାରୁ ଅଧିକା ଆଧାର କାର୍ଡ଼ରେ କନେକ୍ଟ ଅଛି ସେମ୍ ନମ୍ବର, ତେବେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ମାଗିବ, ଯେଉଁଟା ଗୋଟେ ପାସୱାର୍ଡ଼ ଆପଣଙ୍କ ମୋବାଇଲ କି ମେସେଜରେ ଯିବ। ଯେଉଁ ଭଳିଆ ମୋର ଲେଖା ହେଇଛି STV ଏମିତି 123, ଏମିତି କିଛି ବି ଯାଇପାରେ। ମେସେଜ ଚେକ୍ କରିବ, ଗୋଟେ ପାସୱାର୍ଡ଼ ଯାଇଥିବ। ସେ ପାସୱାର୍ଡ଼ଟା ଫାଷ୍ଟ କରେଣ୍ଟ ପାସୱାର୍ଡ଼ରେ ଲଗେଇବ, ତାପରେ ନୂଆ ପାସୱାର୍ଡ଼ ଯେମିତି ଫର୍ମାଟ୍ ମୁଁ ଲେଖିଲି, ସେଇ ଫର୍ମାଟ୍ରେ କରିବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ମୋବାଇଲ ନମ୍ବର ଏକରୁ ଅଧିକ ଆଧାର ନମ୍ବର ଥିବ, ତାଙ୍କୁ ଏଇ ପେଜଟା ଓପନ୍ ହେବ, ଯେଉଁଠି ସେମାନେ ଆଧାର ନମ୍ବର ଦେଇ KYC କରିବେ। ଯାହାର ଓନ୍ଲି ସିଙ୍ଗଲ ମୋବାଇଲ ନମ୍ବରରେ ଆଧାର ଥିବ, ତାଙ୍କର ଡାଇରେକ୍ଟ ଏଇ ପେଜରୁ ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଏଇଠି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଦେଖିବ, ଏଇଠୁ ଏଲାଉ କଲା ପରେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର ଏଜ୍ ହେଇନି। ଯଦି ବି ଆପଣଙ୍କର ଏଜ୍ ହେଇଥିବ 21ରୁ 24, ତଥାପି ଦେଖାଉଥିବ ଏମିତି ପ୍ରୋବ୍ଲେମ୍। ତେବେ ଏଇଟା ୟାର ସଲ୍ୟୁସନ୍ ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ କହିଦେଇଛି। ମୁଁ ବି ଯାହାର କରୁଥିଲି, ତାଙ୍କର ବି ସେମ୍ ପ୍ରୋବ୍ଲେମ୍ ଥିଲା। ଏଜ୍ କିନ୍ତୁ ତାଙ୍କର 22 ହେଇଯାଇଥିଲା, ବଟ୍ ଶୋ କରୁଥିଲା ଆପଣଙ୍କର ଇଲିଜିବିଲିଟି ଅନୁସାରେ "Regrettably, you do not meet your criteria." ତ ସେ ପାଇଁ ଆପଣଙ୍କୁ ଡିଜି ଲକରକୁ ଯିବାକୁ ପଡ଼ିବ। ୱେବସାଇଟ୍ର ଡିଜି ଲକରର ଲିଙ୍କରେ ଦେଇଛି, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ ଡିଜି ଲକର, ଆଉ ସେଠି ଯାଇକି ସାଇନ୍ ଅପ୍ କରିଦେବେ। ଯଦି ଆପଣଙ୍କର ପୂର୍ବରୁ ଆକାଉଣ୍ଟ ଅଛି, ତ ଆପଣଙ୍କୁ ଦେଖେଇଦେବ ଅଲରେଡ଼ି ଆକାଉଣ୍ଟ ଅଛି। ନହେଲେ ଆପଣଙ୍କୁ ଡାଇରେକ୍ଟ ଏମିତି name, date of birth, Aadhaar number ଏସବୁ ଦେଇକି, ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିବାକୁ ପଡ଼ିବ। ତା ସହିତ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ଯେଉଁମାନେ ପୂର୍ବରୁ ଡିଜି ଲକର ଆକାଉଣ୍ଟ ଥିଲା ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି ସିକ୍ୟୁରିଟି ପିନ୍ର, ସେମାନେ କ'ଣ କରିବେ? ଫରଗଟ୍ ପାସୱାର୍ଡ଼ କରିବେ। ସେ ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଫରଗଟ୍ ପିନ୍ରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଗଲା ପରେ ନେକ୍ସଟ ମାରିବେ। ସୋ ଭିଡ଼ିଓଟା ମୁଁ ବହୁତ କଟ୍ କରିଦେଇଛି, ଆପଣଙ୍କୁ ଆଉ କଟ୍ କରିବାକୁ ପଡ଼ିବନି ବୋଲି, ସେଥିପାଇଁ ସ୍କିପ୍ କରିବେନି। ତାପରେ ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କର ନମ୍ବରରେ। ଏଣ୍ଡ ଦେଖନ୍ତୁ, OTP ଗଲା ପରେ ମୋତେ ଦେଖିଲା ଅଲରେଡ଼ି ଆକାଉଣ୍ଟ ଅଛି। ତେବେ ମୋତେ କ'ଣ କରିବାକୁ ପଡ଼ିଲା? ଆକାଉଣ୍ଟ ଯେହେତୁ ଅଛି, ମୋତେ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲେ କ'ଣ ହେବ, ବୁଝିପାରୁଛନ୍ତି ତ? ଫାଷ୍ଟ ମୁଁ କ'ଣ କଲି, ନୂଆ ଆକାଉଣ୍ଟ ଖୋଲୁଥିଲି ଡିଜି ଲକରରେ। ଯେଉଁମାନେ ନୂଆ ଆକାଉଣ୍ଟ ସେମ୍ ପ୍ରୋସେସରେ ଗଲେ ଖୋଲିଦେବେ। ଯେଉଁମାନଙ୍କର ଆକାଉଣ୍ଟ ବିଲକୁଲ ଅଛି ଦେଖେଇଦେବ, ସେମାନଙ୍କୁ ସାଇନ୍ ଇନ୍ରେ ଯିବାକୁ ପଡ଼ିବ। ଯଦି ସାଇନ୍ ଇନ୍ରେ ଗଲା ପରେ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଫରଗଟ୍ ପିନ୍ରେ ଯିବେ। ଫରଗଟ୍ ପିନ୍ରେ ଗଲା ପରେ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର, ଆଧାର ନମ୍ବର ତ ମନେ ଥିବ, ଆଧାର ନମ୍ବରଟା ଦେଇଦେବେ। କେଉଁ ମୋବାଇଲ ନମ୍ବର ଦେଇଥିଲେ ସେଇଟା ଯଦି ମନେ ନଥିବ, ଅଲରେଡ଼ି ଆପଣଙ୍କୁ ଏଇଠି ଦେଖେଇଦେବ। ଠିକ୍ ଅଛି, ନେକ୍ସଟ କ୍ଲିକ୍ କରିଦେବେ, ଆପଣଙ୍କୁ ମୋବାଇଲ ନମ୍ବର ଶୋ ହେଇଯିବ, ଯେଉଁ ନମ୍ବରକୁ ଆପଣଙ୍କର OTP ଯିବାର ଅଛି। ତା ସହିତ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ, ଯେଉଁଟା ଆପଣଙ୍କର ଆଧାରରେ ଥିବ, ଏକ୍ଜାକ୍ଟଲି ସେମ୍ ଡେଟ୍ ଅଫ୍ ବାର୍ଥକୁ ଦେବେ। ଏଇଟା ହେଉଛି ଆପଣଙ୍କର କେଉଁମାନଙ୍କର, ଯେଉଁମାନଙ୍କର ଡିଜି ଲକର ପୂର୍ବରୁ ଆକାଉଣ୍ଟ ଥିଲା, ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ। ଫାର୍ଷ୍ଟଟା ଥିଲା ସାଇନ୍ ଅପ୍ଟା, ଯେଉଁମାନେ ବିଲକୁଲ ବି ଡିଜି ଲକର ଖୋଲି ନଥିଲେ, ସେମ୍ ପ୍ରୋସେସରେ ଗଲେ ସେମାନେ ସିଧା ପଳାଇବେ। ଠିକ୍ ଅଛି, ନେକ୍ସଟ କ୍ଲିକ୍ କରିବେ ଆଣ୍ଡ ଭେରିଫାଏ କରିବେ। ଏଇ ଜିନିଷଟା ଆପଣ ଡିଜି ଲକର ଆପ୍ ଡାଉନଲୋଡ଼ କରିକି ପ୍ଲେ ଷ୍ଟୋରରୁ ମଧ୍ୟ କରିପାରିବେ। ତା ସହିତ ଆପଣ ସିଧା ଗୁଗୁଲରେ ବି ମଧ୍ୟ କରିପାରିବେ। ଡିଜି ଲକରର ଲିଙ୍କ ମୁଁ ଦେଇଦେଉଛି ଡିସ୍କ୍ରିପ୍ସନରେ, ସେଇଠି କରିପାରିବେ। ଠିକ୍ ଅଛି, ତାପରେ ଆପଣଙ୍କୁ OTP ଯିବ। ଯେଉଁ OTPଟା ଆପଣଙ୍କୁ ଦେଲା ପରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କର ସିକ୍ୟୁରିଟି ପିନ୍ ଆପଣଙ୍କୁ ନିଜେ ସେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯାହା ବି ପିନ୍ ଦେବେ, ମନେ ରଖିଦେବେ, ନେକ୍ସଟ ଟାଇମ୍ ଯେମିତି ଆଉ ଭୁଲିବେନି, ନହେଲେ କେଉଁଠି ଲେଖିକି ରଖିଦେବେ। ଏହା କଲା ପରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଯିବ। ଆକାଉଣ୍ଟ ଓପନ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। କିଛି ବି ୟୁଜର ନେମ୍ ଆପଣ ଦେଇପାରିବେ, ଯେଉଁଟା ୟୁଜ୍ ହେଇନଥିବ ଆପଣଙ୍କୁ ଦେଖେଇଦେବ ଏଇଟା ୟୁଜ୍ ହେଇଛି, ଯେଉଁଟା ହେଇନଥିବ ସେଇଟା ହେଇନି ବୋଲି ହେଇକି ଆପଣଙ୍କୁ ସବମିଟ୍ ମାରିଲେ ସକ୍ସେସ୍ ହେଇଯିବ। ଠିକ୍ ଅଛି। କିଛି ନହେଲେ ଆପଣ ସ୍କିପ୍ ମାରିକି ମଧ୍ୟ ପଳେଇ ପାରିବେ। ତ ଆପଣଙ୍କର ୟୁଜର ନେମ୍ ଏଇଭଳିଆ ଦେଖେଇଦେବ ଆପଣଙ୍କୁ। ୟୁଜର ନେମ୍ ଦେଖିଲା ପରେ ଆପଣଙ୍କର ଏଇଠି ଆପାର ଆଇଡି, ଆଧାର ଆଇଡି ସବୁ ଶୋ ହେଇଯିବ। ଏତିକି କଲା ପରେ ଆପଣଙ୍କୁ ଏଲାଉ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ସେମ୍ କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ପାଇଁ ହେଉନଥିଲା, ସେମ୍ କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ପାଇଁ ହେଇଗଲା। ଠିକ୍ ଅଛି। ଏଇଟା କୁହନ୍ତି ଆପଣଙ୍କର ଯାହା ଯିଏ ଭିଡ଼ିଓ ସ୍କିପ୍ କରିଥିବ, ଏଇଟା ବୁଝିପାରିନଥିବ କେମିତି ତାର ଆସିଗଲା, ଡେଟ୍ ଅଫ୍ ବାର୍ଥ ପ୍ରୋବ୍ଲେମ୍ ହେଉଛି, ଏଇଟା ତାର ସଲ୍ୟୁସନ୍। ନେକ୍ସଟ ଆପଣଙ୍କୁ ଯାହା ବି ଅଛି ଡିଟେଲ୍ସରେ ଆମର କାଷ୍ଟ, କ୍ୟାଟାଗୋରୀ ଆଉ ଆଡ୍ରେସ୍ ଡିଟେଲ୍ସ ମାଗିଛି। Present address, permanent address same କରିଦେବ ଦୁଇଟା ଯାକ ଯଦି ସେମ୍ ଥିବ। ହ୍ୟାଣ୍ଡିକ୍ୟାପ୍ ଥିଲେ ୟେସ୍, ନହେଲେ ନୋ, ତାକୁ ଛାଡ଼ିକି ନେକ୍ସଟ ଆଗକୁ ଯିବ। ଇମେଲ୍ ଭେରିଫିକେସନ୍ ହେବ। ଇମେଲ୍ ଭେରିଫିକେସନ୍ର ଆଉ ଗୋଟେ ଲଫଡ଼ା ଅଛି, ଯେଉଁଟା ବହୁତ ଜଣଙ୍କର ପ୍ରୋବ୍ଲେମରେ ଏଇଠି ଫସିବ ଯେ OTP କାହିଁକି ଆସୁନି ଇମେଲରୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଟା ଡିଟେଲ୍ସରେ ବୁଝେଇ ଦେଉଛି। ଆପଣଙ୍କର ଇମେଲରେ ଯେତେବେଳେ କୌଣସି ନୂଆ ୱେବସାଇଟ୍ରୁ ଇମେଲ୍ ଆସେ, ଦେନ୍ ସେଇଟା ଆପଣଙ୍କର ସ୍ପାମ୍ ବକ୍ସକୁ ପଳେଇଯାଏ। ଯଦି ଆପଣଙ୍କର ଇନବକ୍ସକୁ ଇମେଲ୍ ଆସୁନାହିଁ, ଦେନ୍ ସେଟାକୁ ଆପଣଙ୍କର ସ୍ପାମ୍ ବକ୍ସରେ ଯାଇକି ଚେକ୍ କରିବାକୁ ପଡ଼ିବ। ବୁଝିପାରିଲେ ନା? ତ ଆପଣ ଏଇଠି ଇମେଲ୍ ଆଇଡି ଦେବେ ଆଣ୍ଡ ସେଣ୍ଡ OTP ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ, ଯେଉଁଟା ଆପଣଙ୍କର ଇମେଲରେ ଯଦି ଇନବକ୍ସରେ ନଥିବ, ସ୍ପାମ୍ ବକ୍ସରେ ଥିବ, ସେଇଠୁ ବାହାର କରିକି ସବମିଟ୍ ମାରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଅଛି। କ୍ୱାଲିଫିକେସନ୍ ଡିଟେଲ୍ସରେ ଯଦି ଆପଣ ITI କିମ୍ବା ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ କରୁଛନ୍ତି, ମେଟ୍ରିକରୁ ଷ୍ଟାର୍ଟ କରିବେ। ଫାର୍ଷ୍ଟ ମେଟ୍ରିକର ଆସିବ ଅଲ୍ ସବଜେକ୍ଟ। ତାପରେ ଆପଣଙ୍କର ସିଲେକ୍ଟ ଷ୍ଟ୍ରିମ୍ କିଛି ନଥାଏ ସେଥିରେ। ବୋର୍ଡ଼ ଥାଏ BSE Odisha, ଆମର ଓଡ଼ିଆ ଗଭର୍ଣ୍ଣମେଣ୍ଟ ପାଇଁ। ବାକି ଆଉ ଯାହାର CBSE, ଯାହା ବି CHSE, ଯାହା ବି ବୋର୍ଡ଼ ଅଛି ଆପଣଙ୍କର, CHSE +2 ପାଇଁ, ଠିକ୍ ଅଛି। ICI, ICSE ଯାହା ବି ବୋର୍ଡ଼ ଅଛି, ଆପଣ ବୋର୍ଡ଼ ଲେଖିବେ। ନେମ୍ ଅଫ୍ the ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ସ୍କୁଲ ନେମ୍ ଲେଖିବେ। ଠିକ୍ ଅଛି। ତାପରେ ଇୟର୍ ଅଫ୍ ପାସିଂ ରହିଲା, ମାର୍କ ଅବଟେନ୍ ରହିଲା ଆଣ୍ଡ CGPA ବା ପରସେଣ୍ଟେଜ କେତିକ। ଠିକ୍ ଅଛି। ସରି, ମାର୍କ ଅବଟେନ୍ ଟାଇପ୍ରେ ରହିଲା ଆମର ମାର୍କରେ କିମ୍ବା CGPAରେ ଆପଣଙ୍କର ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆପଣ ପାସିଂ ଇୟର୍ଟା ସିଲେକ୍ଟ କରିଦେବେ, ଯେଉଁଟା ଆପଣଙ୍କର ସପୋଜ ତାଙ୍କର 2018 ଅଛି, ତ 2018 ଦେଲେ। ଦେନ୍ ମାର୍କର CGPA କିମ୍ବା ପରସେଣ୍ଟେଜର ଯାହା ବି ଥିବ ଲେଖିବେ ଆଣ୍ଡ ଆପଣଙ୍କୁ ଏଇଠି ପରସେଣ୍ଟେଜ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ସାର୍ଟିଫିକେଟ୍। ସବୁ ଯାକ ସାର୍ଟିଫିକେଟ୍ PDFରେ ସ୍କାନ୍ ହେବା ଦରକାର, 2 MBରୁ କମ୍ ହେବା ଦରକାର। 2 MBରୁ ଅଧିକ ହେଲେ ସପୋର୍ଟ ନେବନି ଆଣ୍ଡ PDF ବିନା ଆଉ କିଛି ସପୋର୍ଟ ନେବନି। ସୋ ଏତିକ କାମ ଆପଣଙ୍କର ପ୍ରତ୍ୟେକ ସାର୍ଟିଫିକେଟ୍ ପାଇଁ କରିବାକୁ ପଡ଼ିବ। ନେକ୍ସଟ ଜିନିଷ ଆପଣଙ୍କୁ ଏମିତି କଲା ପରେ ଆପଣ ସେଭ୍ ଏଡ୍ ମୋର୍ର ଅପସନ୍ ଗୋଟେ ଅଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ଆପଣଙ୍କୁ ଏମିତି save add more, save add ମୋର୍ରେ ଯିବାକୁ ପଡ଼ିବ। ମାନେ ଫାର୍ଷ୍ଟ ରହିଲା ଆପଣଙ୍କର ମେଟ୍ରିକ୍, ଦେନ୍ ସେଭ୍ ଏଡ୍ ମୋର୍ ଗଲେ। ଠିକ୍ ଅଛି। ସେଭ୍ ଏଡ୍ ମୋର୍ ଗଲା ପରେ ଆପଣଙ୍କର ପୁଣି ଅପସନ୍ ଆସିବ ନେକ୍ସଟ କ'ଣ କ'ଣ ଲାଗିବ। ଦେନ୍ ମେଟ୍ରିକ୍ ପରେ ସପୋଜ ଆପଣ +2 କରିଛନ୍ତି, ତ +2 ଦେଇଦେବେ। ଠିକ୍ ଅଛି। ଏ ପିଲା ମେଟ୍ରିକ୍ ପରେ +2, +2 ପରେ ITI କରିଛି, ତ ତିନିଟା ଯାକ ଦେଇଦେବାର କିଛି ଅସୁବିଧା ନାହିଁ। ଏତିକି କଲେ ଦେନ୍ ଆପଣଙ୍କର ସେମ୍ ଜିନିଷ, କେଉଁ ବୋର୍ଡ଼ରେ ଆପଣ +2 କରିଥିଲେ, CHSE Odisha ରୁହେ, ନେମ୍ ଅଫ୍ the ଇନଷ୍ଟିଟ୍ୟୁଟ୍ର ଯାହା ବି କଲେଜ ନାମ ରହିଲା ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ହେଲା। ପୁଣି ଏଡ୍ ପ୍ଲସ୍ ସେଭ୍ ପ୍ଲସ୍ ଏଡ୍ରେ ଗଲେ ପୁଣି ITIର ଡିଟେଲ୍ସ ସେମ୍ ଭରିଦେଲେ। ଠିକ୍ ଅଛି। ବୁଝିପାରିଲେ ନା ଜିନିଷ? ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଥର କରିବାକୁ ପଡ଼ିବ। ସପୋଜ ଆପଣ ଗ୍ରାଜୁଏସନ୍ କରିଛନ୍ତି, ନେକ୍ସଟ ପୁଣି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ମଝିରେ +2 ସ୍କିପ୍ କରିକି ଡାଇରେକ୍ଟ ଗ୍ରାଜୁଏସନ୍ ଯାଇପାରିବେ ନାହିଁ, ଯେମିତି ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖେଇଦେଲି ଆପଣଙ୍କୁ। ତ ଜିନିଷଟା ଆମର ସେୟା ହିଁ ହେଉଛି। ନେକ୍ସଟ ସେଭ୍ ଆଣ୍ଡ ନେକ୍ସଟ କରିବେ ଆଣ୍ଡ ସେଭ୍ ଏଡ୍ ପ୍ଲସ୍ରେ ମାରିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ କ୍ଲିକ୍ କରିବେ। ତାପରେ ITIରେ କେଉଁ ଷ୍ଟ୍ରିମ୍ର ଥିଲା ସେଇଟା ସିଲେକ୍ଟ କରିବେ, କେଉଁ ବୋର୍ଡ଼ରେ ଆପଣଙ୍କର ITIର NCVTର ତାଙ୍କର ଥିଲା। ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ପରସେଣ୍ଟେଜ, ମାର୍କ ସବୁ ଜିନିଷ କଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ସାର୍ଟିଫିକେଟ୍ ସବୁର PDFରେ ରହିବ ଆଣ୍ଡ 2 MBରୁ କମ୍ରେ ରହିବ। ତାପରେ ଆପଣ ସେଭ୍ ନେକ୍ସଟ କରିବେ ଆଉ ଯିବେ। ଠିକ୍ ଅଛି। ପ୍ରୋଫାଇଲ୍ ଆପଣ କେବେ ବି ଚେଞ୍ଜ କରିପାରିବେ। ଏସବୁ କଲା ପରେ ଆପଣଙ୍କର "Do you have an Aadhaar seeded bank account" ଡିଟେଲ୍ସରେ Yes କରିବେ। ଯଦି ନଥିବ ସିଡ୍, ଯାଇକି ସିଡ୍ କରିକି ଆସିବେ ଆଉ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଆପଣ କେତେଟା ଲାଙ୍ଗୁଏଜ୍ ଜାଣିଛନ୍ତି, ଏଠି ସିଲେକ୍ଟ କରିଦେବେ। ମଲ୍ଟି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ ଆପଣ ଆରାମସେ। ଫାର୍ଷ୍ଟ ଗୋଟେ କଲେ, ତାପରେ ଆଉ ଗୋଟେ କରିବେ। ଯେମିତି ଫାର୍ଷ୍ଟ ଓଡ଼ିଆ କଲେ, ତାପରେ ଇଂଲିଶ କରିଦେଉଛି। ତାପରେ ଜିନିଷ ପାଷ୍ଟ ଏକ୍ସପିରିଏନ୍ସ ଯଦି କିଛି ଥିବ, ଆପଣ ଏକ୍ସପିରିଏନ୍ସରେ ଲେଖିପାରିବେ, ନହେଲେ ତାକୁ ଛାଡ଼ିପାରିବେ, କିଛି କଥା ନାହିଁ। ଯଦି ଫ୍ରେସର ଥିବେ, ଫ୍ରେସର ଲେଖିକି ଛାଡ଼ିଦେବେ। ନେକ୍ସଟ ଆପଣଙ୍କର ଏଡ଼ିସନାଲ୍ ଡିଟେଲ୍ସ କିଛି ବି ଦେଇପାରନ୍ତି, if any, ନହେଲେ ନାହିଁ, ତାକୁ ବି ଛାଡ଼ିପାରିବେ। ଆଣ୍ଡ କମ୍ପ୍ଲିଟ୍ your ପ୍ରୋଫାଇଲରେ କ୍ଲିକ୍ କରିବେ। ଠିକ୍ ଅଛି।
କମ୍ପ୍ଲିଟ୍ your profile କଲା ପୂର୍ବରୁ ଆପଣ ଦେଖନ୍ତୁ, ମାଇ ସ୍କିଲ୍ ମୁଁ ଛାଡ଼ି ଦେଇଛି। ଯାହା ବି ଛାଡ଼ିଥିବ ସେଇଟା ରେଡ୍ କଲର୍ ହେଇକି ଥିବ, ତାକୁ ଆପଣ ଆସିକି କଭର କରିଦେବେ। କିଛି ବି କୋଉଠି ଛାଡ଼ୁଛନ୍ତି, କୋଉ ଷ୍ଟେପ୍ରେ ଯୋଉଟା ଆପଣ ଛାଡ଼ିକି ଯାଇପାରିବେନି, ତ ଆପଣଙ୍କୁ ସେଇଟା ରେଡ୍ ହେଇକି ରହିଥିବ, ଆପଣ ଆସିକି ତାକୁ କଭର କରିବେ ଆଉ ଆଗକୁ ନହେଲେ ଯାଇପାରିବେନି। ତାପରେ ଆପଣଙ୍କର ମାଇ ସ୍କିଲ୍ରେ 10th ଅଛି, ଆଉ ଆମର ଯାହା ବି ଆ ଭିତରୁ ସ୍କିଲ୍ ଆପଣଙ୍କୁ ଦେଖ, ability to speak local language, technical orientation, interest in field job, ଯାହା ବି ଆପଣଙ୍କୁ ଅଟୋମେଟିକ୍ ସଜେଷ୍ଟ କରିଦେବ। ଆପଣଙ୍କର ଏଜୁକେସନ୍ ହିସାବରେ ଆପଣ ମଲ୍ଟିପୁଲ୍ ଆ ଭିତରେ ସିଲେକ୍ଟ କରିନେବେ। ତାପରେ ଏଇଠି ଜେନେରେଟ୍ ସିଭି କଲେ ଆପଣଙ୍କୁ ଗୋଟେ ସିଭି ଜେନେରେଟ୍ ହେଇଯିବ, ଯେଉଁଟା ନ୍ୟୁ ଷ୍ଟାଣ୍ଡାର୍ଡ଼ରେ ଥିବ। ଦେନ୍ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋଫାଇଲ୍ କଲେ "Your profile has been complete" ହେଇଗଲା। ତ ଏତିକି କମ୍ପ୍ଲିଟ୍ ପ୍ରୋଫାଇଲ୍ ହେଇଗଲା। ନେକ୍ସଟ, ଠିକ୍ ଅଛି। ଏତିକି ଗଲା ପରେ ଆପଣ ଦେଖନ୍ତୁ, ଥାର୍ଡ ଅପସନ୍ ଅଛି ଭ୍ୟୁ ଆଣ୍ଡ ଆପ୍ଲାଏ ଇଣ୍ଟର୍ନସିପ୍ର ଅପସନ୍, ଠିକ୍ ଅଛି। ଏଯାଏଁ ୟାଙ୍କର ଗୋଟେ ବି ଆପ୍ଲାଏ କରାହେଇନଥିଲା, ସୋ ମୁଁ ଆଜି କରୁଛି ୟାଙ୍କର ଆପ୍ଲାଏ, ଆଉ ଆପଣମାନେ ବି ନିଜର କରିପାରିବେ। ତ ଆପ୍ଲାଏ କରିବା ପାଇଁ ଭ୍ୟୁ ଆଣ୍ଡ ଆପ୍ଲାଏ ଇଣ୍ଟର୍ନସିପ୍ ଅପସନ୍ରେ ଆପ୍ଲାଏ କରିବେ। ତା ପୂର୍ବରୁ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଟିକେ ଚେକ୍ କରିଦେବେ, ଯଦି କିଛି ଇନକମ୍ପ୍ଲିଟ୍ ଥାଏ କମ୍ପ୍ଲିଟ୍ କରିଦେବେ। ୟାଙ୍କର ସବୁ ଯାକ କମ୍ପ୍ଲିଟ୍ ଅଛି। ତ ମୁଁ ଲାଷ୍ଟ ଡାଇରେକ୍ଟଲି ଯାଉଛି ଭ୍ୟୁ ଆଣ୍ଡ ଆପ୍ଲାଏ। ସେଠି ଗଲା ପରେ ମୋତେ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଆସୁଛି। ଯେତେ ଆପଣ ନେକ୍ସଟ ମାରିକି ଯିବେ ସେତେ ବାହାରିବ। ତ ମୁଁ ସ୍ପେସିଆଲି ଓଡ଼ିଶା ରିଜିଅନ୍ରେ କାଢ଼ିବା ପାଇଁ ଚାହୁଁଛି, ତ ମୁଁ ଦେଖିବି। ତା ପୂର୍ବରୁ ମୁଁ ଟିକେ ଚେକ୍ କରିଦେଉଛି କେମିତି କ'ଣ ବାହାରିଛି। ଦେଖନ୍ତୁ, ଏପଟେ ନମ୍ବର ଅଫ୍ ଅପରଚ୍ୟୁନିଟି, କେତେଟା ଭେକେନ୍ସି ଅଛି, କେତେଟା କ'ଣ ବାହାରିଛି। ଓଡ଼ିଶାର ଖୋର୍ଦ୍ଧାର ଗୋଟେ ବାହାରିଛି IT and software, ଠିକ୍ ଅଛି। ଉପରେ ଆପଣ ସେଠି ରାଜ୍ୟ ସିଲେକ୍ଟ କରିପାରିବେ। ରାଜ୍ୟ ସିଲେକ୍ଟ କରିକି ଆପଣ ସେଇ ଅନୁସାରେ ପାଇପାରିବେ, ଠିକ୍ ଅଛି। ସେଇଟା ବହୁତ ସହଜ ହେବ ଆପଣଙ୍କୁ। ଉପରେ ରାଜ୍ୟ, ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଖୋଜିବାକୁ ଚାହୁଁଛନ୍ତି, ଯଦି ବାହାରିଥିବ ଶୋ କରିଦେବ। ଯେମିତିକି ମୁଁ ଏବେ ଓଡ଼ିଶାରେ ସର୍ଚ୍ଚ କରୁଛି, କେମିତି ବାହାରିଛି? ଯାଜପୁରରେ ବାହାରିଛି, କଳାହାଣ୍ଡିରେ ବାହାରିଛି, ଅଏଲ୍ ଆଣ୍ଡ ଗ୍ୟାସ୍ ଏନର୍ଜିର ବାହାରିଛି। ତ ଆପଣ ଯେଉଁ କମ୍ପାନୀ ଆପଣ ଦେଖିବାକୁ ଚାହିଁବେ, ତାଙ୍କର କେଉଁ ରିକ୍ୱାରମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟର କ'ଣ କ'ଣ ମାଗିଛି, ସେସବୁ ଜିନିଷ ଆପଣ ଦେଖିନେବେ। ଯେମିତିକି ୟାଙ୍କର ମାଗିଛି ବିଟେକ୍, ଠିକ୍ ଅଛି। କେଉଁଠି ଗ୍ରାଜୁଏସନ୍ ମାଗିଛି, ସିମ୍ପଲ୍ ଗ୍ରାଜୁଏସନ୍, କେଉଁଠି ITI ମାଗିଛି, କେଉଁଠି ଡିପ୍ଲୋମା ମାଗିଛି, ସେସବୁ ଆପଣ ଭ୍ୟୁରେ ଦେଖିପାରିବେ। ପ୍ରଥମେ ଭ୍ୟୁରେ ଦେଖିବେ କମ୍ପାନୀ ନାମ କ'ଣ, କମ୍ପାନୀ କ'ଣ ମାଗିଛି। ଯେମିତିକି ୟାଙ୍କର BSc science ମାଗିଛି। ସେମିତି ସେସବୁ ଦେଖିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଆପ୍ଲାଏ ଅପସନ୍ ଅଛି, ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏମିତି ସବୁ ଯାକ ଚେକ୍ କରିବେ, ଭଲସେ ଚେକ୍ କରିବେ, ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଲାଗିବ। କ୍ୟାଣ୍ଡିଡେଟ୍ର ଏଜ୍ ଦେଇଛି, କ୍ୱାଲିଫିକେସନ୍ ମିନିମମ୍ କ'ଣ, ସବୁ ଜାଗାରେ ଲେଖା ହେଇଥିବ। ଭ୍ୟୁଜ୍ ମାରିକି ଆପଣ ଚେକ୍ କରିବେ ଆଉ ଆପ୍ଲାଏ ମାରିଲେ ଆପ୍ଲାଏ କରିବେ। ଆପ୍ଲାଏ କରିବା ବହୁତ ସହଜ, ଦୁଇଟା ଷ୍ଟେପ୍ରେ ଆପଣଙ୍କର ଆପ୍ଲାଏ ହେଇଯିବ। ସେଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ରହୁଛି, ସେଇଟା ଭ୍ୟୁଜ୍ କରିବ, ଭଲ କି ଦେଖିବ, ବହୁତ ସାରା ଆସିବ। ଖୋଜି ଖୋଜି ଯେଉଁଟା ଆପଣଙ୍କ ପାଇଁ ବିଲକୁଲ ଆପ୍ରୋପ୍ରିଏଟ୍ ଥିବ, ସେଇ ସେକ୍ଟରରେ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କର ହେବାର ଚାନ୍ସେସ୍ ଅଧିକା ରହିବ। ବହୁତ ସାରା ପିଲା ଆପ୍ଲାଏ କରୁଥିବେ ଏବେ, ଆପଣ ଏକା ନୁହେଁ, ଭିଡ଼ିଓ ଦେଖିକି ବି ବହୁତ ଜଣ କରିବେ, ଭିଡ଼ିଓ ଦେଖିବା ଆଗରୁ ବହୁତ ଜଣ ଜାଣିସାରିଥିବେ। ସୋ ସବୁବେଳେ କମ୍ପିଟିସନ୍ ସହିତ ଯିବାକୁ ଚେଷ୍ଟା କର। ନେକ୍ସଟ ଚାଲନ୍ତୁ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି ଆପ୍ଲାଏ କେମିତି କରାଯିବ। 2 ମିନିଟ୍ର କାମ ଆପ୍ଲାଏ, ବେଶୀ କିଛି କାମ ନୁହେଁ। ତ ମୁଁ ଏଇଟା ଫାଇନାଲି ସୁନ୍ଦରଗଡ଼ରେ ଗୋଟେ ଅଛି ଓଡ଼ିଶାରେ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସର୍ଭିସ୍। ଯେହେତୁ ଇଏ ଡିଗ୍ରୀ କରିଛନ୍ତି ଆର୍ଟ୍ସରେ, ତ ତାଙ୍କ ଏପ୍ରୋପ୍ରିଏଟ୍ ଏଇଟା ଥିଲା। ତ ଏଇଠି ଆପ୍ଲାଏ କରିବା ପାଇଁ କିସ କିସ ମାଗିଛି ଦେଖନ୍ତୁ। ଅଲରେଡ଼ି ଆପଣଙ୍କର ସବୁ ରେଜିଷ୍ଟ୍ରେସନ ବେଳେ ଦେଇଛନ୍ତି ସାର୍ଟିଫିକେଟ୍ ଏକା। ତ ଏଇଠି ମାଗୁଛି, "Please give a brief introduction about yourself." ତ ଏଇଟା ଯଦି ଆପଣ ଇଂଲିଶରେ ଲେଖିପାରିବେନି, ତା ତଳକୁ ଦେଖନ୍ତୁ ଅଛନ୍ତି ଭ୍ୟୁ ମଡେଲ ଆନ୍ସର, ଆପଣ ମାରିବେ, ବହୁତ ସାରା ଆନ୍ସର ଆସିବ। ତା ଭିତରୁ ଆପଣଙ୍କୁ କିଛି ବି ପସନ୍ଦ, ଆପଣଙ୍କ ସହିତ ଯେଉଁଟା ରିଲେଟେଡ୍ ଥିବ, କପି ମାରିକି ପେଷ୍ଟ କରିଦେବେ, କାମ ସରିଲା, ଠିକ୍ ଅଛି। ଯେମିତି ଆମର ମୁଁ ସେଲ୍ସ ଉପରେ କରିବା ପାଇଁ ଚାହୁଁଛି, ତ ସେଲ୍ସରେ କପି ମାରିକି ପେଷ୍ଟ କରିଦେବି। Passionate for customer interaction, enjoy, ଏତିକି ଏଇ ଜିନିଷଟାକୁ ମୁଁ କପି ମାରିକି ପେଷ୍ଟ କରିଦେବି ସେ ବକ୍ସରେ, ବାସ୍ କାମ ସରିଲା। ତ ମଡେଲ ଆନ୍ସର ଆପଣ ଚେକ୍ କରିବେ, ଯେଉଁଟା ଆପଣଙ୍କର ପାଇଁ ଏପ୍ରୋପ୍ରିଏଟ୍ ଥିବ, ସେଇଠୁ କପି ମାରିକି ବି ପେଷ୍ଟ କରିପାରିବେ। ଯଦି ନିଜେ କିଛି ଲେଖିପାରିଲେ ବହୁତ ଭଲ କଥା, ଠିକ୍ ଅଛି। ଯଦି ନ ଲେଖିପାରିଲେ ତାହେଲେ କପି ପେଷ୍ଟ କରିଦେବେ, ଚଳିବ। ଯଦି କିଛି ଏକ୍ସଟ୍ରା କ୍ୟାରେକ୍ଟର ଯେଉଁଗୁଡ଼ା ସପୋର୍ଟ କରୁନି, ତାକୁ ଟିକେ ଡିଲିଟ୍ କରିଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କର କାମ ଓକେ ହେଇଯିବ। ଯେମିତି ଏଇଟା ସପୋର୍ଟ କରୁନଥିଲା ସେ ଅପର କେସ୍ ଗୁଡ଼ା, ତ ମୁଁ ତାକୁ ଡିଲିଟ୍ କରିଦେଲି। ରେଡ୍ କଲର୍ ହଟିଗଲା, ମାନେ ସପୋର୍ଟ କରିଗଲା। ନେକ୍ସଟ ଚାଲନ୍ତୁ, ସେକେଣ୍ଡ ଜିନିଷ ଦେଖିଲେ। ତାପରେ IT requirement ଏଗୁଡ଼ା ସବୁ ରହିଛି। ଯଦି ଆଉ ମୋର ଦେବାର ଅଛି, କପି ମାରି ପେଷ୍ଟ କରିବେ, ନହେଲେ ପୁରା ତଳକୁ ପଳାଇବେ, ଠିକ୍ ଅଛି। ତାପରେ ଆଉ କ'ଣ ମାଗିଛି? What are your three key of strength that would you help? ମୁଁ ସେମ୍ ଭ୍ୟୁ ମଡେଲ ଆନ୍ସର ମାରିଲି। ଆଙ୍କ ଭିତରେ ଦୁଇଟା ତିନିଟା ମାଗିଛି, ତ ମିନିମମ୍ ତିନିଟା, ତିନିଟାରୁ ଅଧିକା ବି ଦେଇପାରିବ। ତ ମୁଁ ତିନିଟା କପି କଲି, ପୁରେଇ ଦେଲି। କାମ ଏତିକ ବାସ୍। ଆପଣଙ୍କୁ ଆପ୍ଲାଏ କରିବା ବହୁତ ସହଜ, ମୁଁ କହିଦେଲି, କିଛି କରିବା ପାଇଁ ପଡ଼ିବନି, କେବଳ କପି ଆଣ୍ଡ ପେଷ୍ଟ। ସେମ୍ ଜିନିଷ ଲାଷ୍ଟକୁ ଅଛି, "What is the three learning outcome you wish to achieve by the end?" ତ ଏଇଟା ବି ତିନିଟା କପି ମାରିବ, ଆପଣଙ୍କ ହିସାବରେ ମାରିବ, ନହେଲେ ଗୁଗୁଲରେ ସର୍ଚ୍ଚ କରିକି ବି ମାରିପାରିବ, ନହେଲେ ନିଜେ ବେଷ୍ଟ ଅଫ୍ ନଲେଜରେ ଦେଇପାରିବ। ତିନିଟା ଅପସନ୍ ଆପଣଙ୍କ ପାଖରେ ଅଛି। ଯଦି କୌଣସି ଜିନିଷ ଆସୁନାହିଁ, ଏଇଠୁ କପି ପେଷ୍ଟ କରିଦିଅ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ନେକ୍ସଟ ଜିନିଷ ଏତିକି କଲା ପରେ ଆପଣଙ୍କର ଏଣ୍ଟର your expectation, ସେଇଟା ମୁଁ ମାରିଦେଲି। ତାପରେ ଫାଇନାଲି ଆପଣ ଆପ୍ଲାଏ ଅପସନ୍ ମାରିବେ, ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର କୌଣସି କିଛି କାମ କରିବାକୁ ପଡ଼ିବନି, ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ତାପରେ ହଁ, ଫାଇନାଲି ଆପଣଙ୍କୁ ଏଇ ଜିନିଷ ଗୁଡ଼ା ମାଗିବ, ଯେଉଁଟା ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଏସବୁ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ପଢ଼ିଲା ପରେ ଆପଣଙ୍କୁ ଗୋଟେ ଗୋଟେ କରି ଠିକ୍ ମାରିବାକୁ ପଡ଼ିବ। ତାପରେ ଆପଣ କାହା ଥ୍ରୋରେ କଣ୍ଟାକ୍ଟ କରିବେ, ସେଇଟା ଆପଣ ଦେବାକୁ ପଡ଼ିବ। ଯେମିତିକି ମୋର SMS ଆଉ ହ୍ୱାଟ୍ସଆପ୍ ଦୁଇଟା ଯାକ ବି ଦେଇପାରିବେ, କିଛି ଅସୁବିଧା ନାହିଁ। SMS and ହ୍ୱାଟ୍ସଆପ୍ରେ ଦୁଇଟା ଯାକରେ ଆପଣ କନେକ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ ଆପଣ I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବେ ଆଉ ତା ତଳଟା କନସେଣ୍ଟରେ ଠିକ୍ କରିବେ ଆଉ ସବମିଟ୍ ମାରିବେ। ଆଣ୍ଡ ଫାଇନାଲି ଆପଣଙ୍କର "You have successfully applied" ହେଇଯିବ ଆଉ ଆପଣଙ୍କର କିଛି କାମ ନାହିଁ। ନେକ୍ସଟ ଆପଣଙ୍କର ପୁଣି ଏମିତି ଯେତେଟା ପାରିବେ ଆପ୍ଲାଏ କରିବେ। ଆଉ ସବୁବେଳେ ଏଇଭଳିଆ ଶିଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ସଞ୍ଜୟ ଦାସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସଞ୍ଜୟ ଦାସ 1995 ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଫଲୋ କରିପାରିବେ ଆଣ୍ଡ ଫେସବୁକ୍ରେ ସଞ୍ଜୟ ଦାସକୁ ସର୍ଚ୍ଚ କରିକି ଫଲୋ କରିପାରିବେ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଯାହାକୁ ଆପଣ ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ।